ଯଦି ନ୍ୟାୟ ପାଇବା ପାଇଁ ଗୋଟିଏ ମାଆକୁ ନିଜ ଶରୀର, ନିଜ ଇଜ୍ଜତ ଏବଂ ନିଜ ଜୀବନ ପର୍ଯ୍ୟନ୍ତକୁ ଦାଉରେ ଲଗାଇବାକୁ ପଡ଼େ, ତେବେ ଭାବନ୍ତୁ ସେ ମା'ର ହୃଦୟରେ ପ୍ରତିଶୋଧର ଅଗ୍ନି କେତେ ଭୟଙ୍କର ହେବ। ଏହା ଗୋଟିଏ କାହାଣୀ, ଯାହା ଗୋଟିଏ ନାରୀର, ଗୋଟିଏ ମା'ର ଏବଂ ସେଇ ପ୍ରତିଶୋଧର, ଯାହା ଆଇନ ଆସିବା ପୂର୍ବରୁ ହିଁ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚିଗଲା। ରାତିର ସମୟ ଥିଲା। ରାସ୍ତା ସମ୍ପୂର୍ଣ୍ଣ ଶୂନଶାନ। ରାସ୍ତାରେ ଏକ ଅଜଣା ଅଶାନ୍ତିପୂର୍ଣ୍ଣ। ସରିତା ତୀବ୍ର ପଦକ୍ଷେପରେ ଘରକୁ ଫେରୁଥିଲା। ମୁହଁରେ କ୍ଳାନ୍ତି, ଆଖିରେ ଭୟ। ହଠାତ୍ ପଛରୁ ଗାଡ଼ିର ଶବ୍ଦ ଆସିଲା। ପୋଲିସ ଗାଡ଼ି। ୟୁନିଫର୍ମ ପିନ୍ଧିଥିବା ଅର୍ଜୁନ ଦୌଡ଼ିଥିଲା। ଗୋଟିଏ ପୋଲିସ ଅଫିସର, କିନ୍ତୁ ମାନବିକତାରୁ ସମ୍ପୂର୍ଣ୍ଣ ଖାଲି। ତାର ଶବ୍ଦ ପ୍ରଶ୍ନ ନୁହେଁ, ଧମକ ଥିଲା, "ଏତେ ରାତିରେ ଏଠାରେ କ'ଣ କରୁଛ?" ସରିତା ନିଜକୁ ନର୍ସ ବୋଲି କହିଲା, କିନ୍ତୁ ଅର୍ଜୁନଙ୍କ ନଜରରେ ତାର ଅସହାୟତା ପଡ଼ିସାରିଥିଲା। ସେ ତାକୁ ଜଙ୍ଗଲ ଦିଗକୁ ନେଇଗଲା, ଯେଉଁଠି ଆଇନର କୌଣସି ଆବାଜ ପହଞ୍ଚେ ନାହିଁ। ଏଠି ସରିତା ସେଇ ନିଷ୍ପତ୍ତି ନେଲା, ଯାହା ତାର ଜୀବନର ସବୁଠୁ ବଡ଼ ଜୁଆ ଥିଲା। ସେ କହିଲା, "ଯଦି ତୁମେ ମୋତେ ଚାହୁଁଛ, ତେବେ ମୋତେ ତୁମ ଘରକୁ ଚାକରାଣୀ କରି ରଖ।" ଅର୍ଜୁନ ଏହାକୁ ନିଜର ଜିଦ୍ ବୋଲି ଭାବିଲା। ସେ ଜାଣିନଥିଲା ଯେ ସେ ନିଜର ବିନାଶକୁ ଆମନ୍ତ୍ରଣ ଦେଇଦେଇଛି। ସରିତା ଅର୍ଜୁନଙ୍କ ଘରକୁ ପହଞ୍ଚିଲା। ଗୋଟିଏ ସାଧାରଣ ପରିବାର, ମା, ବାପା ଏବଂ ଛୋଟ ଭାଇ। ସମସ୍ତଙ୍କ ନଜରରେ ସରିତା କେବଳ ଗୋଟିଏ ଚାକରାଣୀ ଥିଲା, କମ୍ କଥା କହୁଥିବା, ମୁଣ୍ଡ ନୁଆଇଁ କାମ କରୁଥିବା। କିନ୍ତୁ ରାତିରେ ସେଇ ନାରୀ ଆଉ କିଛି ହୋଇଯାଉଥିଲା। ଅର୍ଜୁନ ଚୁପଚାପ ତାକୁ ନିଜ କୋଠରୀକୁ ଡାକୁଥିଲା। ସେ ଭାବୁଥିଲା ସେ ତାକୁ ନିୟନ୍ତ୍ରଣରେ କରିସାରିଛି। କିନ୍ତୁ ପ୍ରକୃତରେ ସରିତା ପ୍ରତ୍ୟେକ ମୁହୂର୍ତ୍ତ ଗଣୁଥିଲା। ଦିନେ ଯେତେବେଳେ ଅର୍ଜୁନ ଘରେ ନଥାଏ, ସରିତା ତାର କୋଠରୀ ତଲାସ କରୁଥିଲା। ଆଲମାରି, ଦରଜା ଏବଂ ତକିଆ ତଳେ ସେ କିଛି ବି ଖୋଜୁଥିଲା, ଗୋଟିଏ ଏମିତି ରହସ୍ୟ ଯାହା ଅର୍ଜୁନକୁ ମାଟିରେ ମିଶାଇଦେବ। ଧୀରେ ଧୀରେ ସେ ଅର୍ଜୁନଙ୍କ ବାପାକୁ ମଧ୍ୟ ନିଜ ଜାଲରେ ଫସାଇଦେଲା। ଘରେ କଳହ ବଢ଼ିବାକୁ ଲାଗିଲା ଏବଂ ଶେଷରେ ଅର୍ଜୁନଙ୍କୁ ସେଇ ଘରୁ ବାହାର କରିଦିଆଗଲା। ସରିତାଙ୍କ ମୁହଁରେ ପ୍ରଥମ ଥର ପାଇଁ ସୁକୁନ ଦେଖାଦେଲା, କାରଣ ପ୍ରଥମ ଗୋଟି ଖସି ପଡ଼ିଥିଲା। ଗୋଟିଏ ରାତି ଘର ସମ୍ପୂର୍ଣ୍ଣ ଖାଲି ଥିଲା। ସରିତା ପୁଣି ଥରେ ଅର୍ଜୁନଙ୍କ କୋଠରୀକୁ ଗଲା। ଏଥର ତା ହୃଦୟରେ ଜୋରରେ ଧଡ଼କୁଥିଲା। ଖଟ ତଳେ ତକିଆ ଭିତରେ ତିଆରି ହୋଇଥିବା ଗୋଟେ ଛୋଟ ଖୋପ ଥିଲା। ହାତ କମ୍ପୁଥିବା ଅବସ୍ଥାରେ ଭିତରକୁ ଦେଲା। ସେଠୁ ମିଳିଲା ଗୋଟିଏ ଝିଅର ଫଟୋ, ଗୋଟିଏ ଆଙ୍ଗୁଠି ଏବଂ ଗୋଟିଏ ଲକେଟ୍। ଲକେଟ୍ ଖୋଲିବା ସହିତ ସରିତାଙ୍କ ଶ୍ୱାସ ଅଟକିଗଲା। ତସ୍ବିରରେ ଅର୍ଜୁନ ଥିଲା ଏବଂ ସେଥିରେ ଗୋଟିଏ ମାସୁମ ଝିଅଟିଏ ଥିଲା। ସରିତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେଇ ପ୍ରମାଣ ମିଳିଗଲା। ଏବେ କେବଳ ଶେଷ ଆଘାତ ବାକି ଥିଲା। କିଛି ଦିନ ପରେ ଅର୍ଜୁନ ଫେରିଲା। ସରିତା ତାକୁ ନିଜ ଘରକୁ ନେଇଗଲା। ଦରଜା ବନ୍ଦ କରିଦେଲା, ତାଲା ଲଗାଇଲା। ଅର୍ଜୁନ ସେଠୁ ହସିଲା, "ତୋଫା କେବେ ଦେବୁ?" ସରିତା ତାକୁ ଅନ୍ୟ ଘରକୁ ନେଇଗଲା। ଗୋଟିଏ ଚାରପାଇ ଉପରେ ଗୋଟିଏ ଝିଅ ପଡ଼ିକି ଥିଲା। ଆଖି ଖୋଲା, କିନ୍ତୁ ଆତ୍ମା କୋଉଠି ହରାଇ ଯାଇଥିଲା। ସରିତା କହିଲା, "ଏହା ମୋ ଝିଅ ଅନ୍ୱେଷା।" ତାପରେ ସତ୍ୟ ସାମ୍ନାକୁ ଆସିଲା। କିପରି ଅର୍ଜୁନ ମିଛ ପ୍ରେମରେ ତାକୁ ଫସାଇଥିଲା, କିପରି ଅତ୍ୟାଚାର ହୋଇଥିଲା ଆଉ କିପରି ଶକ୍ତି ଓ ରାଜନୈତିକ ପ୍ରଭାବ ସମସ୍ତ ଆବାଜକୁ ଦମାଇ ଦେଇଥିଲା। ସେଇ ଆଘାତ ଅନ୍ୱେଷାକୁ ଜୀବନ୍ତ ଲାଶ କରିଦେଇଥିଲା। ତାର ବାପା ଏହି ଦୁଃଖ ସହିପାରିଲେ ନାହିଁ ଏବଂ ସେ ଆତ୍ମହତ୍ୟା କରିଥିଲେ। ସରିତା ସେଇଦିନଠୁ କସମ ଖାଇଥିଲା, ନ୍ୟାୟ ନହେଲେ ମୃତ୍ୟୁ। ଅର୍ଜୁନ ପ୍ରମାଣ ଅସ୍ୱୀକାର କଲା ଆଉ ଧମକ ଦେଲା। ଠିକ୍ ସେହି ସମୟରେ ଦରଜା ଖୋଲିଗଲା। ପୋଲିସ ଭିତରକୁ ପଶିଲା। ସମସ୍ତ କଥା ଶୁଣାଯାଇ ସାରିଥିଲା। ପ୍ରତ୍ୟେକ ଅପରାଧ ହୋଇସାରିଥିଲା। ଅର୍ଜୁନ ଏବଂ ତାର ବାପା ଦୁହେଁ ଗିରଫ। ୟୁନିଫର୍ମ ଖସିଗଲା, ଶକ୍ତି ସମାପ୍ତ ହୋଇଗଲା, କେବଳ ସତ୍ୟ ହିଁ ରହିଲା। ସରିତା ନିଜ ଝିଅ ପାଖରେ ବସିଗଲା। ବେଞ୍ଚ ଉପରେ ବସି କାନ୍ଦି ପକାଇଲା। ସେ ନ୍ୟାୟ ପାଇଥିଲା, କିନ୍ତୁ ମୂଲ୍ୟ ବହୁତ ଭାରି ଥିଲା। ବାହାରେ ରାତି ଶେଷ ହେଉଥିଲା, ଅନ୍ଧକାର ହଟୁଥିଲା ଏବଂ ଗୋଟିଏ ନୂଆ ସକାଳ ସହ ନ୍ୟାୟର ଆଲୋକ ନେଇ ଆସୁଥିଲା। ଯଦି ଆପଣମାନଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ଏହିପରି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ନ୍ୟାୟର ଏହି ମୂଲ୍ୟ ଠିକ୍ ଥିଲା କି ଭୁଲ। ମୁଁ ପୁଣି ଫେରିବି ଆଉ ଗୋଟିଏ ନୂଆ ସତ୍ୟ, ଆଉ ଗୋଟିଏ କାହାଣୀ ସହିତ।